ମାଲକାନଗିରି ସହରର ଆଖପାଖ ଅଞ୍ଚଳରେ ବର୍ତ୍ତମାନ ଯେହେତୁ ପଞ୍ଚାୟତ ନିର୍ବାଚନ ଅନୁଷ୍ଠିତ ହେଉଛି, ତ ଏଠି ମାଓବାଦୀଙ୍କ ପ୍ରଭାବ ପଡ଼ିନାହିଁ ବୋଲି ଯାହା ସୂଚନା ମିଳୁଥିଲା, କିନ୍ତୁ କ'ଣ ରହିଛି ନିର୍ବାଚନୀ ପ୍ରକ୍ରିୟା, ବିଧି ବ୍ୟବସ୍ଥା ଏବଂ କେତେ ଉତ୍ସାହିତ ଅଛନ୍ତି ଭୋଟର?
ଗୌଡ଼ଗୁଡ଼ା ଗ୍ରାମ ପଞ୍ଚାୟତରେ ଦୁଇଟି ବୁଥ୍ ରହିଛି ଏବଂ ଦୁଇଟି ବୁଥରେ 600 ମତଦାତା ଆଜି ମତଦାନ କରିବେ। ଆପଣ ଦେଖିପାରୁଥିବେ ଚିତ୍ର, ସକାଳୁ ସକାଳୁ ଭୋଟରମାନଙ୍କର ଭିଡ଼ ଜମିଛି ବୁଥରେ ଏବଂ ମହିଳାମାନେ କୁହନ୍ତୁ, ବୃଦ୍ଧମାନେ କୁହନ୍ତୁ, ସେମାନେ ଆସି ଲମ୍ବା ଧାଡ଼ିରେ ଛିଡ଼ା ହୋଇସାରିଛନ୍ତି ଏବଂ ସେମାନଙ୍କର ମତଦାନ ପ୍ରକ୍ରିୟା ବର୍ତ୍ତମାନ ସେମାନେ ଜାରି ରଖିଛନ୍ତି। ଶାନ୍ତି ଶୃଙ୍ଖଳା ଭାବରେ ଚାଲିଛି ମତଦାନ ପ୍ରକ୍ରିୟା। ଲୋକଙ୍କ ମଧ୍ୟରେ ଉତ୍ସାହ ରହିଛି ଏବଂ ଆଗ୍ରହ ମଧ୍ୟ ରହିଛି ଭୋଟ ଦେବେ ଏବଂ ସେମାନଙ୍କ ଜନନେତା ବାଛିବେ। ଆମ ସହିତ ଅଛନ୍ତି ମାଲକାନଗିରି ଉପଜିଲ୍ଲାପାଳ ଶ୍ରୀଯୁକ୍ତ ବୀରେନ୍ଦ୍ର କର୍କରା। ସାର୍, କେମିତି ଦେଖୁଛନ୍ତି, ବର୍ତ୍ତମାନ ଏକ ଘଣ୍ଟା ବିତିଲାଣି, କ'ଣ ରହିଛି ପରିସ୍ଥିତି? ଶାନ୍ତିପୂର୍ଣ୍ଣ ଭାବରେ ଚାଲିଛି ବୋଲି କୁହାଯାଇପାରେ?
ମୁଖ୍ୟତଃ ହେଲା ଆମର ଗତକାଲି ସନ୍ଧ୍ୟା ସୁଦ୍ଧା ଆସି ପୁଲିଂ ପର୍ସନାଲ, ସେ ଯେଉଁ presiding officer, first polling, second polling officer ସବୁ ଆସି ଏଇଠି ରହିଛନ୍ତି। ଆସି ସେମାନଙ୍କର ସିଟିଂ ଆରେଞ୍ଜମେଣ୍ଟ ଏବଂ ତାର ସରାଉଣ୍ଡିଂ ଇଏ ପରିସ୍ଥିତି ଉପରେ ସେମାନେ ଦୃଷ୍ଟି ରଖିଛନ୍ତି ଏବଂ ସିକ୍ରେସି ଅଫ୍ ଭୋଟିଂ କେମିତି ହେବ, ସିଟିଂ ଆରେଞ୍ଜମେଣ୍ଟ କେମିତି ହେବ, ଆଉ ଏଥିପାଇଁ ଆମର ଯେଉଁ ଆମର ସେକ୍ଟର ଅଫିସର, ସେକ୍ଟର ମାଜିଷ୍ଟ୍ରେଟ୍ ଏବଂ ମୁଁ ନିଜେ ମଧ୍ୟ ଆଜି ଦେଖୁଛି। ମୁଁ କ୍ରସ୍ ଚେକ୍ କରିଥିଲି, ଏଠି ଗୌଡ଼ଗୁଡ଼ାରେ ବୁଥ୍ ନମ୍ବର 2 ଏବଂ 3 ଅଛି। ବୁଥରେ 2 ନମ୍ବର ବୁଥରେ ଅଛନ୍ତି 256 ଭୋଟର୍ସ ଏବଂ 3 ନମ୍ବରରେ ଅଛନ୍ତି 317 ଭୋଟର୍ସ। ଆମର ଠିକ୍ ସମୟରେ ଭୋଟ ଦେବା ଆରମ୍ଭ ହେଇଛି ଏବଂ ଭୋଟ ଦେବା ଆରମ୍ଭ ହେବା ଆଗରୁ ଆମର ପ୍ରିଜାଇଡ଼ିଂ ଅଫିସର ଏ ଦୁଇଟା ବୁଥର 60% ଭୋଟର୍ସ ସେମାନେ ଯେଉଁ ବ୍ୟାଲେଟ୍ ପେପର୍ସ ରେଡ଼ି କରିବା କଥା କରିସାରିଛନ୍ତି। ଏବଂ 7ଟା ବେଳେ ଯେଉଁ ଆରମ୍ଭ ହେଲା, ଆମର ପ୍ରଥମ ଅଧଘଣ୍ଟା ଭିତରେ ଗୋଟେ ବୁଥରେ 9ଟା ଆଉ ଗୋଟେ ବୁଥରେ 8ଟା ଏମିତି ପଡ଼ୁଛି। ଏବଂ
ଓଭରଅଲ୍ ସିଚୁଏସନ୍ କଥା କହିବା, ସମଗ୍ର ଯେଉଁ ତିନିଟି ଜିଲ୍ଲା ପରିଷଦ ଜୋନ୍ର ଓଭରଅଲ୍ ସିଚୁଏସନ୍ କେମିତି ରହିଛି ସାର୍? ବର୍ତ୍ତମାନ ଶାନ୍ତି ଶୃଙ୍ଖଳାରେ ଚାଲିଛି ଏବଂ କୌଣସି ପ୍ରକାର ଡିଷ୍ଟର୍ବାନ୍ସ ନାହିଁ ବୋଲି କହିପାରିବ? ପାର୍ଟି ସମସ୍ତ ଜାଗାରେ ପହଞ୍ଚି ସାରିଛନ୍ତି, ଓଭରଅଲ୍ ଆମେ କହିପାରିବା କି?
ବର୍ତ୍ତମାନ ସୁଦ୍ଧା ମୁଁ ଯେଉଁ ତିନିଟା ଗ୍ରାମ ପଞ୍ଚାୟତ ଦେଖିଛି, ତମସା, ଗୌଡ଼ଗୁଡ଼ା ଆଉ ସିକପାଲି, ମାଲକାନଗିରି ଜିଲ୍ଲା ପରିଷଦ 1, 2 ଏବଂ 3 ପାଇଁ ଯେଉଁ ଏଇ ଅଞ୍ଚଳ ଅଛି, ୱାର୍ଡ଼ ମେମ୍ବର, ସରପଞ୍ଚ, ପଞ୍ଚାୟତ ସମିତି ମେମ୍ବର ଏବଂ ଜିଲ୍ଲା ପରିଷଦ ପାଇଁ ଯେଉଁ ଆମର ନିର୍ବାଚନ ହେଉଛି, ବର୍ତ୍ତମାନ ଆଜ୍ ଏ ହୋଲ୍ ଆମର ବହୁତ ଶାନ୍ତି ଶୃଙ୍ଖଳାରେ ଚାଲିଛି। ପୋଲିଂ ଭଲ ଶାନ୍ତି ଶୃଙ୍ଖଳାରେ ଚାଲିଛି, କୌଣସି ଅସୁବିଧା ହେଇନାହିଁ।
ନିଶ୍ଚିତ ଭାବରେ ଇଏ ଥିଲେ ଉପଜିଲ୍ଲାପାଳ ବୀରେନ୍ଦ୍ର କର୍କରା, ଯେ ସ୍ପଷ୍ଟ ଭାବରେ କହୁଥିଲେ ଯେଉଁ ଅତି ସମ୍ବେଦନଶୀଳ ଯେଉଁ ବୁଥ୍ ଗୁଡ଼ିକ ରହିଛି, ସେଠାରେ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି ଏବଂ ସିସିଟିଭି ଏବଂ କ୍ୟାମେରାର ମଧ୍ୟ ବ୍ୟବସ୍ଥା କରାଯାଇଛି। ତେବେ ଶାନ୍ତି ଶୃଙ୍ଖଳାରେ ସମଗ୍ର ତିନୋଟି ଜିଲ୍ଲା ପରିଷଦ ଜୋନ୍ରେ ବର୍ତ୍ତମାନ ମତଦାନ ଜାରି ରହିଛି ବୋଲି ଯାହା ଉପଜିଲ୍ଲାପାଳ ସୂଚନା ଦେଉଥିଲେ।